ପୁରୀ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କିଛି ଲୋକଙ୍କ ମଧ୍ୟରେ ଭାବପ୍ରବଣତା ପ୍ରକାଶ ପାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ ହେବା ଯୋଗୁଁ ଏଭଳି ଭାବପ୍ରବଣତା ସ୍ୱାଭାବିକ କଥା। କିନ୍ତୁ ମାନବ ଜାତିର ଅସ୍ତିତ୍ୱକୁ ବିପନ୍ନ କରି କୌଣସି କାର୍ଯ୍ୟ କରିବାକୁ ଶ୍ରୀଜୀଉମାନେ ମଧ୍ୟ କେବେ ଚାହିଁବେ ନାହିଁ ବୋଲି ଯଥାର୍ଥରେ ସୁପ୍ରିମକୋର୍ଟ କହିଛନ୍ତି। କେବଳ ସେତିକି ନୁହେଁ, ଭାରତ ହେଉ ଏବା ବିଶ୍ୱରେ ଏହି ମହାମାରୀ ବ୍ୟାପିବା ଘଟଣା ଉପରେ ନଜର ପକାଇଲେ ହୃଦବୋଧ କରିହେବ ରଥଯାତ୍ରା ବନ୍ଦ କେତେ ବୁଦ୍ଧିମତାର କାର୍ଯ୍ୟ। ଦକ୍ଷିଣ କୋରିଆରେ କରୋନା ମହାମାରୀର ରୂପ ନେଇସାରିଛି। ଦକ୍ଷିଣ କୋରିଆରେ ମହାମାରୀ ବ୍ୟାପିବାର ମୁଖ୍ୟ କାରଣ ଥିଲା ଚର୍ଚ୍ଚ ମଧ୍ୟରେ ଶ୍ରଦ୍ଧାଳୁ ଏକତ୍ରିତ ହେବା। ସମସ୍ତଙ୍କ ମନେ ଥିବ ଦକ୍ଷିଣ କୋରିଆର ପେସେଣ୍ଟ ନମ୍ବର 31ଙ୍କ କଥା, ଯାହାଙ୍କୁ ସୁପର ସ୍ପ୍ରେଡର ଆଖ୍ୟା ଦିଆଯାଇଥିଲା। ଏହି 61 ବର୍ଷୀୟା ମହିଳା ଜଣକ ଦକ୍ଷିଣ କୋରିଆର ଦକ୍ଷିଣ ପୂର୍ବ ରାଜ୍ୟ ଅନ୍ତର୍ଗତ ଡାଇଗୁ ସହରର ସିଞ୍ଜେଓଞ୍ଜି ଚର୍ଚ୍ଚରେ ଏକ ଧର୍ମୀୟ ସେବା ସାରି ଫେରିବା ପରେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହି ଜଣେ ଆକ୍ରାନ୍ତ ଶହ ଶହ ଲୋକ ପଜିଟିଭ୍ ହେବାର କାରଣ ଥିଲେ। ଇଟାଲୀରେ କରୋନା ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିଥିଲା। ଏହା ପଛର କାରଣ ଥିଲା ଚର୍ଚ୍ଚରେ ଧର୍ମୀୟ ସମାବେଶ। କେବଳ ଇଟାଲୀ ନୁହେଁ, ଇରାନରେ କରୋନା ବ୍ୟାପିବାର ମୁଖ୍ୟ କେନ୍ଦ୍ରସ୍ଥଳ ଥିଲା କୋମ୍ ଅନ୍ତର୍ଗତ ଫତିମା ମାସୁମେ ଧର୍ମୀୟ ଅନୁଷ୍ଠାନ। ମାଲେସିଆ, ଭାରତ ଏବଂ ପାକିସ୍ତାନରେ କରୋନା ଉଗ୍ର ରୂପ ନେବାର କାରଣ କାହାକୁ ଅଛପା ନାହିଁ। ନୂଆଦିଲ୍ଲୀ ନିଜାମୁଦ୍ଦିନଠାରେ ଅନୁଷ୍ଠିତ ତବଲିଗି ଜମାତ ଏହି ଭୟାବହ ଭୂତାଣୁ ସଂକ୍ରମିତ ହେବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଚୀନ ଉହାନ ସହରରୁ ଆରମ୍ଭ ହୋଇଥିବା ଏହି ଭୟାନକ ଭୂତାଣୁ ଚୀନରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବାର ମୁଖ୍ୟ କାରଣ ଥିଲା ଚୀନ ନୂଆବର୍ଷ ପାଳନ ପାଇଁ ଲୋକ ଏକାଠି ହେବା। ବିଶ୍ୱର ବିଭିନ୍ନ ଦେଶ ଏସବୁ ଘଟଣାକୁ ଆଖି ଆଗରେ ରଖି କରୋନା ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ରଣନୀତିର ମୁଖ୍ୟ କଥାଟି ହେଉଛି ସାମାଜିକ ଦୂରତା ରକ୍ଷା। ଏଥିପାଇଁ ଲକଡାଉନ, ସଟ୍ଡାଉନ ସହ ସାମାଜିକ, ଧାର୍ମିକ, ରାଜନୈତିକ ସମ୍ମିଳନୀକୁ ରଦ୍ଦ କରାଯାଇଛି। ବିଶ୍ୱର ସବୁଠୁ ବଡ଼ ଧର୍ମୀୟ ସମ୍ମେଳନ ହୋଇଥାଏ ସାଉଦି ଆରବର ମକ୍କା ଓ ମଦିନାରେ। ବିଶ୍ୱର କୋଣ ଅନୁକୋଣରୁ ମୁସଲିମମାନେ ଏଠାକୁ ହଜ୍ କରିବାକୁ ଯାଇଥାନ୍ତି। କରୋନା ଆତଙ୍କ ଯୋଗୁଁ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଗଲା। କେବଳ ଇସଲାମ ଧର୍ମୀୟ ଅନୁଷ୍ଠାନ ନୁହେଁ, ଗୁଡ୍ ଫ୍ରାଇଡେ ସମୟରେ ସମାନ ଘଟଣା ଘଟିଥିଲା ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ କ୍ଷେତ୍ରରେ। କରୋନା ସଂକ୍ରମଣ ଭୟରେ ସମଗ୍ର ବିଶ୍ୱର ଚର୍ଚ୍ଚଗୁଡ଼ିକ ବନ୍ଦ ରହିଥିଲା। ଏପରିକି ଖ୍ରୀଷ୍ଟ ଧର୍ମର ତୀର୍ଥକ୍ଷେତ୍ର ପୋପଙ୍କ ଭାଟିକାନ ସିଟି ମଧ୍ୟ ରହିଥିଲା ସମ୍ପୂର୍ଣ୍ଣ ସଟ୍ଡାଉନ୍। ଖ୍ରୀଷ୍ଟ ଧର୍ମର କିଛି ଧର୍ମଗୁରୁ ସେତେବେଳେ କିଛି ଚର୍ଚ୍ଚ ଓ ପ୍ରାର୍ଥନା ଗୃହ ଖୋଲିବାକୁ ନିବେଦନ କରିଥିଲେ। କିନ୍ତୁ ମହାମାରୀର ପ୍ରାଦୁର୍ଭାବକୁ ନଜରରେ ରଖି ସମ୍ପୃକ୍ତ ଦେଶର ସରକାର ଓ ଅଦାଲତ ଏହା ଉପରେ ଅଙ୍କୁଶ ଲଗାଇଥିଲେ। ଉଦ୍ଦେଶ୍ୟ ଥିଲା ଜୀବନ ବଞ୍ଚାଇବା। ସେହିଭଳି ଦେଶ ପାଇଁ ପ୍ରାଣବଳି ଦେଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଆମେରିକାର ସେନାବାହିନୀ ପାଇଁ ଏକ ଘଟଣା। ଏହାକୁ ମଧ୍ୟ କରୋନା ଭୟାବହତା ପାଇଁ ଆମେରିକା ସରକାର ରଦ୍ଦ କରିଛନ୍ତି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଅହମ୍ମଦାବାଦ ରଥଯାତ୍ରାକୁ ଗୁଜୁରାଟ ହାଇକୋର୍ଟ ବନ୍ଦ କରିଛନ୍ତି। ଦେଶରେ ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହି ସମୟରେ କୌଣସି ଧର୍ମୀୟ ସମ୍ମିଳନୀ ଓ ଏକତ୍ରୀକରଣକୁ ପ୍ରଶ୍ରୟ ଦେବା ନିଶ୍ଚୟ ଏକ ବଡ଼ ବିପଦକୁ ଡାକି ଆଣିବ। ପୁରୀ ପରେ ଗୁଜୁରାଟରେ ଶ୍ରୀଜଗନ୍ନାଥଙ୍କ ସବୁଠୁ ବଡ଼ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କେବଳ ରଥଯାତ୍ରା ନୁହେଁ, ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ ମଧ୍ୟ ଉତ୍ତର ଭାରତର ଏକ ବଡ଼ ଧର୍ମୀୟ ଅନୁଷ୍ଠାନ ଏବଂ ଯାତ୍ରା। ଚଳିତ ବର୍ଷ କୋଭିଡକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ, ହରିୟାଣା ଓ ଉତ୍ତରାଖଣ୍ଡ ସରକାର ଏହା ଉପରେ ରୋକ ଲଗାଇଛନ୍ତି। ଏ ସମସ୍ତ ଘଟଣାକୁ ଦେଖିଲେ ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆୟୋଜନ କରିବା ନିଶ୍ଚିତ ଭାବେ ମାନବ ସମାଜ ପାଇଁ ବିପଜ୍ଜନକ, ଏହା ସମସ୍ତେ ଅନୁଭବ କରିବା ଆବଶ୍ୟକ। ଏଠାରେ ସୂଚନାଯୋଗ୍ୟ ଯେ ଜୁନ୍ ମାସ କରୋନା ମୁକାବିଲା କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାସ ହେବ ବୋଲି ବିବେଚନା କରାଯାଉଛି। ଜୁନ୍ରେ କରୋନା ସଂକ୍ରମଣ ସର୍ବୋଚ୍ଚ ସ୍ତରରେ ରହିବ ବୋଲି ଆକଳନ ମଧ୍ୟ ହୋଇଛି। ଲକଡାଉନ ଓ ସଟ୍ଡାଉନ କୋହଳ କରାଯିବାର ଏକମାତ୍ର କାରଣ ହେଉଛି ଜୀବିକା ବଞ୍ଚାଇବା। ଏହାର ଅର୍ଥ ନୁହେଁ ଯେ ଭୟାବହତା ହ୍ରାସ ପାଇଛି। ଓଡ଼ିଶାକୁ 6 ଲକ୍ଷରୁ ଅଧିକ ପ୍ରବାସୀ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ କରୋନା ସଂକ୍ରମିତ ବୋଲି ସନ୍ଦେହ କରାଯାଉଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପ୍ରତିଦିନ ଶହ ଶହ ପଜିଟିଭ୍ ବାହାରୁଥିବା ଏହାର ଏକ ପ୍ରମାଣ। ଜୁଲାଇ ମାସ ମଧ୍ୟବର୍ତ୍ତୀ ସମୟରେ ଓଡ଼ିଶା କରୋନା ସର୍ବୋଚ୍ଚ ଶିଖରକୁ ଛୁଇଁବା ପରେ ଧୀରେ ଧୀରେ ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେତେବେଳେ ପର୍ଯ୍ୟନ୍ତ ଓଡ଼ିଶାକୁ ଅଧିକ ସତର୍କ ହେବାର ଆବଶ୍ୟକତା ଓ ବାଧ୍ୟବାଧକତା ରହିଛି। ଏଥିରେ ସାମାନ୍ୟ ଅବହେଳା ପ୍ରଦର୍ଶନ କଲେ ଏହି ମହାମାରୀ ରାଜ୍ୟକୁ କବଳିତ କରି ଛାରଖାର କରିପାରେ। ଜଗତର ନାଥ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି।
ପ୍ରାଣୀ ଜଗତର କଲ୍ୟାଣ ସେ ଚାହାନ୍ତି। ଭକ୍ତମାନଙ୍କ ଜୀବନ ବିପନ୍ନ ହେଲା ଭଳି କୌଣସି ଘଟଣାକୁ ସେ ବରଦାସ୍ତ କରିବେ ନାହିଁ, ଏହା ନିଃସନ୍ଦେହ। ଏହା ବ୍ୟତୀତ କୋଭିଡ-19 ନିୟମ ବଳବତ୍ତର ରହିଥିବା ହେତୁ ନିୟମ ଅନୁସାରେ କୌଣସି ଧର୍ମୀୟ ସମ୍ମେଳନ ହେବା ମଧ୍ୟ ସମ୍ଭବ ନୁହେଁ। ସୀମିତ ସେବାୟତଙ୍କ ଦ୍ୱାରା ରଥଯାତ୍ରା କରିବା କଥା ଉଠୁଛି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଯାହା ନିୟମ ଓ ପରମ୍ପରା, ତାହା ସୀମିତ ଲୋକଙ୍କୁ ନେଇ କରିବା ସମ୍ଭବ ନୁହେଁ। ରଥଯାତ୍ରା କରିବା ପାଇଁ ପ୍ରାୟ 15,000 ଲୋକ ଦରକାର। ଏତେ ଲୋକ ବଡ଼ଦାଣ୍ଡରେ ଜମା ହେଲେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଅସମ୍ଭବ। ଏହା ବ୍ୟତୀତ ପୁରୀରେ ରଥଯାତ୍ରା ହେବ ଆଉ ବଡ଼ଦାଣ୍ଡକୁ ଭକ୍ତ ଯିବେ ନାହିଁ, ଏହା ମଧ୍ୟ ସମ୍ଭବ ନୁହେଁ। ଭକ୍ତଙ୍କୁ ବଡ଼ଦାଣ୍ଡକୁ ଯିବା ଲାଗି ବାରଣ କରିବା ବା ଅଟକାଇବା ପ୍ରଶାସନ ଲାଗି ଦୁରୂହ ବ୍ୟାପାର ହୋଇଯିବ। ସ୍ନାନ ଯାତ୍ରାକୁ ଭକ୍ତ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ଯେଉଁଥିପାଇଁ ଭକ୍ତଙ୍କୁ ଅଟକାଇ ହେଲା। କିନ୍ତୁ ରଥଯାତ୍ରା ବେଳେ ଅଟକାଇବା ଅସମ୍ଭବ ହୋଇପାରେ। ଯଦି ଭକ୍ତଙ୍କୁ ଅଟକା ଯାଇ ନପାରିବ, ତାହେଲେ ପରିସ୍ଥିତି କ'ଣ ହେବ ତାହା ସ୍ପଷ୍ଟ ଅନୁମେୟ। କେବଳ ପୁରୀ ନୁହେଁ, ଓଡ଼ିଶାରେ ପାଖାପାଖି 7000 ଛୋଟ ବଡ଼ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପୁରୀରେ ରଥଯାତ୍ରା ହେଲେ ଏହି 7000 ରଥଯାତ୍ରା ଅଟକାଇବା ମଧ୍ୟ ଅସମ୍ଭବ। ଶାସ୍ତ୍ର ମଧ୍ୟ ଏ ସମ୍ପର୍କରେ ଅତ୍ୟନ୍ତ ସ୍ପଷ୍ଟ। ବେଦରେ କୁହାଯାଇଛି, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। କେବଳ ଏତିକି କଥା ନୁହେଁ, ସ୍ୱାସ୍ଥ୍ୟକୁ ଶାସ୍ତ୍ର ମଧ୍ୟ ଧର୍ମୀୟ ଅନୁଷ୍ଠାନଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାର 4.5 କୋଟି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଯଥାର୍ଥରେ ସୁପ୍ରିମକୋର୍ଟ କହିଛନ୍ତି ଯେ ସାଧାରଣ ଲୋକଙ୍କ ଜୀବନକୁ ବିପନ୍ନ କରି ରଥଯାତ୍ରା ଆୟୋଜିତ ହେଲେ ନିଜେ ଜଗନ୍ନାଥ କ୍ଷମା ଦେବେ ନାହିଁ। ଶାସ୍ତ୍ରରେ ମଧ୍ୟ ଏକଥା କୁହାଯାଇଛି ଯେ ଆମ ଶରୀର ଏକ ରଥ, ଶରୀର ରୂପକ ରଥର ହୃଦୟ ସିଂହାସନରେ ଶ୍ରୀଜୀଉମାନଙ୍କୁ ବସାଇ ଏଥର ଜୀବନ ବଡ଼ଦାଣ୍ଡରେ ରଥଯାତ୍ରା ଅନୁଷ୍ଠିତ ହେଉ ବୋଲି ବହୁ ଗବେଷକ ଓ ଶାସ୍ତ୍ରବିତ୍ ମତ ଦେଇ ଆସୁଛନ୍ତି। Bureau report, Nandighosh TV.